ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଜେଇ ପିଥ ହାସଦାଙ୍କୁ ବ୍ଲକ ପରିସରରେ ପଶି ବିଜେପି କର୍ମୀ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଆକ୍ରମଣ କରିଥିବା ଅଭିଯୋଗ। ଏନେଇ ନିଜେ ଜେଇ ଗତ 18 ତାରିଖରେ ପୁଲିସ ନିକଟରେ ଅଭିଯୋଗ କରିଥିଲେ। ପୁଲିସ ଆକ୍ରମଣକାରୀ ବିଜେପି ଜୋନ୍ ସଭାପତି ପତିତପାବନ ମହାନ୍ତିଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ କରିଛି। ହେଲେ ଆକ୍ରମଣକୁ 3 ଦିନ ବିତିଯାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। ଅନ୍ୟପଟେ ଅଭିଯୁକ୍ତ ପତିତପାବନ ମହାନ୍ତିଙ୍କୁ ଗତ 19 ତାରିଖ ବିଳମ୍ବିତ ରାତିରେ ଡକାଇ ଜେଇଙ୍କ ନାମରେ ପୁଲିସ କାଉଣ୍ଟର ଅଭିଯୋଗ କରାଉଥିବାର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ଭିଡିଓ ଭାଇରାଲ ପରେ ପୁଲିସର ବିଜେପି ପ୍ରୀତି ପ୍ରତିବାଦରେ ଦଶରଥପୁର ବ୍ଲକ ଯୁବ ଓ ଛାତ୍ର କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଛି। ମଙ୍ଗଳପୁର ବଜାରରୁ ଏକ ମୋଟରସାଇକେଲ ଶୋଭାଯାତ୍ରା କରାଯାଇ ପ୍ରଥମେ ଦଶରଥପୁର ବିଡିଓ ଏବଂ ଦଶରଥପୁର ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆସନ୍ତା 7 ଦିନ ମଧ୍ୟରେ ପୋଲିସ ଅଭିଯୁକ୍ତ ପତିତପାବନ ମହାନ୍ତିଙ୍କୁ ଗିରଫ ନ କରେ, ତେବେ କଂଗ୍ରେସ ଦଳ ପକ୍ଷରୁ ଧାରଣା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ଏଭଳି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ରାଜ୍ୟ କଂଗ୍ରେସ ସଭାପତି ଭକ୍ତ ଦାସ। ସେପଟେ ଅଭିଯୋଗକାରୀ ଜେଇ ମଧ୍ୟ ଗଣମାଧ୍ୟମରେ ନ୍ୟାୟ ଦାବି କରିଛନ୍ତି।
ମୁଁ ଆଜି ଫିଲ୍ଡ ଭିଜିଟ୍ କରିବାକୁ ଯାଇଥିଲି, ଯିଏକି ସେ ଇଏରେ ହାଇସ୍କୁଲ ସାମ୍ନାରେ ମୁଁ କୋଲ୍ଡ ଡ୍ରିଙ୍କସ୍ ପିଉଥିଲି। ପିଉଥିଲା ବେଳେ ସେ ହାପୁ ନାମକ ଜଣେ ବ୍ୟକ୍ତି ଆସିକି, ସିଏ ଆସିକି କହିଲା, "କୁଆଡ଼େ ଆସିଛୁ? ତ ଆଦିବାସୀ ଲୋକ କିଛି ଜାଣିନୁ, କିଛି ବୁଦ୍ଧି ନାହିଁ, ତୁ କିଛି କାମ କରିପାରିବନି। ଯଦି ଶୀଘ୍ର ଏଠୁ ନ ଯାଅ, ତମ ଗୋଡ଼କୁ କାଟିକି ଭାଙ୍ଗିଦେବି ଆଉ ସେ କଚାଡ଼ିକି ମାରିଦେବି" ବୋଲି ଧମକ ଦେଇଛନ୍ତି।
ତାକୁ କ୍ଷମତା ଦେଖାଇ ବିଜେପିର ମଣ୍ଡଳ ସଭାପତି ଜଣେ ଆଦିବାସୀ ଯାଇ ତାକୁ ବାଡ଼େଇଛନ୍ତି, ଆସଲ୍ଟ କରିଛନ୍ତି, ଅପମାନିତ କରିଛନ୍ତି ଏବଂ ସେ କେସ୍ କଲା ପରେ ମଧ୍ୟ ପୋଲିସ କିଛି ପଦକ୍ଷେପ ନେଉନି। ରୁଲିଂ ପାର୍ଟି ଯଦି ଏଥିପାଇଁ ବିଜେପିକୁ ଲୋକ ଭୋଟ ଦେଇଥିଲେ, ସରକାରରେ ଆସିବ, ଆଦିବାସୀ ଲୋକକୁ ବାଡ଼େଇବ, ଆଦିବାସୀ ମୁଖ୍ୟମନ୍ତ୍ରୀ ହେବେ ଆଉ ପ୍ରୋଟେକ୍ସନ୍ ଦେବେ ବିଜେପିର ଗୁଣ୍ଡାମାନଙ୍କୁ, ବଡ଼ ଦୁର୍ଭାଗ୍ୟର ବିଷୟ। ଆମେ ନିନ୍ଦା କରୁଛୁ ଆର୍ ଇମିଡ଼ିଏଟଲି ତାଙ୍କୁ ଗିରଫଦାର କରିବା ପାଇଁ ଦାବି କରୁଛୁ।
ଇଞ୍ଜିନ୍ ସରକାର, ଡବଲ ଗୁଣ୍ଡାଗିରି ସରକାର। ଗୌତମ ରାୟ ପଛପଟରେ ରହିବେ, ତାଙ୍କ ପତିତପାବନ ମହାନ୍ତି ଅଛନ୍ତି ମଣ୍ଡଳ ସଭାପତି। ଯେଉଁ ଆଦିବାସୀ ଉପରେ ଯେଉଁ ମର୍ମନ୍ତୁଦ ଆକ୍ରମଣ ହେଇଛି, ଗାଳି ହେଇଛି ଅସଭ୍ୟ ଭାଷାରେ ପଞ୍ଚାୟତଠୁ ନେଇକି ବ୍ଲକ ପର୍ଯ୍ୟନ୍ତ, ତା ବିରୁଦ୍ଧରେ ଆଜି ଆମେ କଂଗ୍ରେସ ସାଧାରଣ ଲୋକଙ୍କ ବିରୁଦ୍ଧ ଥାଏ, ଆଦିବାସୀ, ଦଳିତ ଏବଂ ମାଇନରିଟି ସପୋର୍ଟରେ ସବୁବେଳେ କାମ କରିଛି। ଆଜି ଦଶରଥପୁର ଥାନା ବିଡ଼ିଓ ମହୋଦୟକୁ ମଧ୍ୟ ଅନୁରୋଧ କରିଛୁ, ଆଗାମୀ 7 ଦିନ ଭିତରେ ଯଦି ପତିତପାବନ ମହାନ୍ତିକୁ ଆରେଷ୍ଟ କରା ନଯାଏ, କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ।
ତ ଆଦିବାସୀ ସମ୍ପ୍ରଦାୟର ଜଣେ ଜେଇ ବ୍ଲକର ଡାଣିହତା ପଞ୍ଚାୟତରେ ସେ କାମ କରୁଥିଲା ବେଳେ ଡାଣିହତା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ତାଙ୍କୁ ଜଣେ ବିଜେପିର ଜୋନ୍ ସଭାପତି ପତିତପାବନ ମହାନ୍ତି ତାଙ୍କୁ ଆକ୍ରମଣ କଲେ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ ଏବଂ ସିଏ ସେଠୁ ପଳେଇ ଆସିଲା ପରେ ଡର ଭୟରେ ବ୍ଲକ ପରିସରକୁ ପଳେଇ ଆସିଲେ। ତାକୁ ମଧ୍ୟ ବ୍ଲକ ପରିସର ଭିତରେ ଜେଇଙ୍କ ପ୍ରକୋଷ୍ଠ ଭିତରେ ଯାଇକି ଗାଳିଗୁଲଜ କରିବା, ହତ୍ୟା ଧମକ ଦେବା ଭଳି ବିଭିନ୍ନ ଅପରାଧିକ କାର୍ଯ୍ୟକ୍ରମ କରିଛନ୍ତି ଏବଂ ସେ ବିରୁଦ୍ଧରେ ମଧ୍ୟ ଜେଇ ଏବଂ ଦଶରଥପୁର ବିଡ଼ିଓ ଲିଖିତ ଭାବେ ଦଶରଥପୁର ଥାନାକୁ ଜଣାଇଲା ପରେ ଦଶରଥପୁର ଥାନା କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ ଏବଂ ତାଙ୍କୁ ଗିରଫ କରିବା ବଦଳରେ ତାଙ୍କ କତିରେ କାଉଣ୍ଟର କେସ୍ ରଖିଛି। ଆମେ ଦଶରଥପୁର ବ୍ଲକ ଯୁବ ଛାତ୍ର କଂଗ୍ରେସ ତରଫରୁ ଆଜି ଏକ ଦାବିପତ୍ର ପ୍ରଦାନ କଲୁ।
Bureau report, Satyapath news.